ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ବିଜେପି ସରକାରଙ୍କର ଥିବା ସୁଭଦ୍ରା ଯୋଜନା ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଯେମିତିକି ଆପଣମାନେ ଜାଣିଛନ୍ତି କି ସୁଭଦ୍ରା ଯୋଜନାର ଯଦି ଆମେ କହିବା, ସୁଭଦ୍ରା ଯୋଜନାକୁ କିଏ ଲଞ୍ଚ କରିଥିଲେ, ଯିଏକି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନାକୁ ଲଞ୍ଚ କରିଥିଲେ। ଆପଣମାନେ ବି ଏଠି ସମସ୍ତେ ଏଠି ଦେଖିପାରୁଥିବେ କି ମୁଁ ଏଠି ଗୋଟେ ସମରି ଆପଣମାନଙ୍କ ପାଇଁ ଆଣିଛି, ଯେ କି ସୁଭଦ୍ରା ଯୋଜନାର ଏଲିଜିବିଲିଟି କ୍ରାଇଟେରିଆ ଉପରେ ଯିଏକି ରହିଛି। ଲଞ୍ଚ ଯଦି ଆମେ କହିବା, ସୁଭଦ୍ରା ଯୋଜନାକୁ କିଏ ଲଞ୍ଚ କରିଥିଲେ, ଯାହାକି ହେଉଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନାକୁ ଲଞ୍ଚ କରିଥିଲେ। ଏବଂ ତାପରେ ଯଦି ଆମେ କହିବା ସୁଭଦ୍ରା ଯୋଜନାର ଡକୁମେଣ୍ଟ, ସୁଭଦ୍ରା ଯୋଜନାରେ ବହୁତ ଲୋକ ଜାଣିନାହାନ୍ତି କି ସୁଭଦ୍ରା ଯୋଜନାର ଡକୁମେଣ୍ଟ କ'ଣ କ'ଣ ଦରକାର। ଆପଣମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଏଠି ଦେଖିପାରୁଥିବେ ଯେ କି ସୁଭଦ୍ରା ଯୋଜନାର ଡକୁମେଣ୍ଟ ଆପଣମାନଙ୍କର ଆଧାର କାର୍ଡ଼। ଯଦି ଆପଣମାନଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ବିଲକୁଲ ବି ଆବେଦନ କରିପାରିବେ ନାହିଁ। ଏବଂ ଆପଣମାନଙ୍କର ବହୁତ ଜଣଙ୍କର ଆଧାର କାର୍ଡ଼ ଥିବ ଏବଂ ଆଧାର କାର୍ଡ଼ରେ ଆପଣମାନଙ୍କର ସଠିକ୍ ତଥ୍ୟ ରହିଥିବା ଦରକାର, ଯେମିତିକି ହେଲା ଆପଣମାନଙ୍କର ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ସଠିକ୍ ରହିଥିବା ଦରକାର। ଏବଂ ଅନ୍ୟ ଯେମିତିକି ଯଦି କହିବା, ଆପଣମାନଙ୍କର ନାଁ ମଧ୍ୟ ସ୍ପେଲିଂ ଗୁଡ଼ିକ ସଠିକ୍ ରହିଥିବା ଦରକାର। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି, ତେବେ ଆପଣମାନଙ୍କର ଆଧାର କାର୍ଡ଼ ପୁରା ସଠିକ୍ ତଥ୍ୟ ରହିଥିବା ଦରକାର, ତାହେଲେ ଆପଣମାନଙ୍କ ସୁଭଦ୍ରା ଯୋଜନାରେ ଆବେଦନ ମଧ୍ୟ କରିପାରିବେ। ତାପର କଥା ଯଦି ଆମେ କହିବା ବ୍ୟାଙ୍କ ଆକାଉଣ୍ଟ, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ ମଧ୍ୟ କରିପାରିବେ। ଏବଂ ଆମେ ଯଦି କହିବା ବ୍ୟାଙ୍କ ଆକାଉଣ୍ଟରେ, ଆପଣମାନେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ହେଲେ ବ୍ୟାଙ୍କ ଆକାଉଣ୍ଟ ଅଧିକାଂଶ ଲୋକଙ୍କର ଠିକ୍ ନାହିଁ। ତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଆଗେ ଠିକ୍ କରନ୍ତୁ, ତାପରେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତାପରେ ଯଦି ଆମେ କହିବା ଇନକମ୍ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଯଦି କହିବା, ଗୋଟେ ବର୍ଷରେ ଥରେ ଇନକମ୍ ସାର୍ଟିଫିକେଟ୍ ବାହାରେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ମଧ୍ୟ ଇନକମ୍ ସାର୍ଟିଫିକେଟ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଇନକମ୍ ସାର୍ଟିଫିକେଟ୍ କରିଦିଅନ୍ତୁ, ନହେଲେ ଆପଣମାନେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ କି ଗୋଟେ ଅଛି ଏଜ୍ ପ୍ରୁଫ୍। କି ଏଜ୍ ପ୍ରୁଫ୍ ମାନେ ହେଉଛି କି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଗୋଟିଏ ବୟସ ଅଛି, ଯାହାକି ଯେଉଁ ବୟସ ହେଉଛି 23ରୁ 59 ବର୍ଷ ମଧ୍ୟରେ ଆପଣମାନଙ୍କୁ ବୟସ ହେଉଥିବା ଦରକାର। ଯଦି ଆପଣମାନଙ୍କୁ 23ରୁ 59 ବୟସ ମଧ୍ୟରେ କୌଣସି ବୟସ ହେଉନି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ମଧ୍ୟ ଆବେଦନ କରିପାରିବେ ନାହିଁ। ଆଉ ଆପଣମାନଙ୍କର ଗୋଟେ ଅଛି, ଏଠି ଦେଖିପାରୁଥିବେ ସୁଭଦ୍ରା ଯୋଜନାର ଡକୁମେଣ୍ଟରେ ଆପଣମାନଙ୍କର ଏଠି ଗୋଟେ ଅଛି କି ମ୍ୟାରେଜ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ଯଦି ଆପଣମାନଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, ତାହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଥିଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତାପରେ ଯଦି ଆମେ କହିବା, ଏଠି ଆପଣମାନେ ଦେଖିପାରୁଥିବେ କି ପାସପୋର୍ଟ ସାଇଜ୍ ଗୋଟିଏ ଫଟୋ ଦରକାର। ରିସେଣ୍ଟ ଆପଣ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଉଠାନ୍ତୁ, ତାପରେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଆଉ ଗୋଟେ ଆପଣମାନେ ଏଠି ତଥ୍ୟ ଦେଖିପାରୁଥିବେ କି ରାସନ କାର୍ଡ଼। ଏବଂ ରାସନ କାର୍ଡ଼ ଯଦି ଆପଣମାନଙ୍କର ପାଖରେ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ତ ଏମିତି କିଛି ଥିଲା ସୁଭଦ୍ରା ଯୋଜନାର ଡକୁମେଣ୍ଟ ବିଷୟରେ, ମୁଁ ଆପଣମାନଙ୍କୁ ଏମିତି କିଛି ତଥ୍ୟ ଆଣିଥିଲି। ତ ଏହି ସୁଭଦ୍ରା ଯୋଜନାକୁ କେଉଁମାନେ ଆବେଦନ କରିବେ, କ'ଣ ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଯଦି ଆପଣମାନେ କୁହନ୍ତି, ତାହେଲେ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଏବଂ ସୁଭଦ୍ରା ଯୋଜନା ବର୍ତ୍ତମାନ ସୁଦ୍ଧା ଆସିଲା କି ନାହିଁ ଏବଂ କେବେ ଆସିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ଆଣିଦେବି। ତ ଏମିତି କିଛି ଥିଲା ସୁଭଦ୍ରା ଯୋଜନାର ଡକୁମେଣ୍ଟ ବିଷୟରେ। ତ ଏଇ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଲେଖିକି ରଖିଦିଅନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ କି ସୁଭଦ୍ରା ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଆଜିର ଏମିତି କିଛି ଥିଲା ଭିଡ଼ିଓ ସୁଭଦ୍ରା ଯୋଜନା ଉପରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।